ଚୌଦ୍ୱାର ପୌରପାଳିକାରେ ଦେଖାଗଲା ଜନତାଙ୍କ ଆକ୍ରୋଶ। ଦିନେ ରାଜ୍ୟର ଅଗ୍ରଣୀ ପୌରପାଳିକା ଭାବେ ସୁନାମ ଅର୍ଜନ କରିଥିବା ବେଳେ ଏବେ ପୌରପାଳିକା ଗୋଟିଏ ପରେ ଗୋଟିଏ ଦୁର୍ନାମ ଅର୍ଜନ କରି ଇତିହାସ ରଚି ଚାଲିଛି। ଲୋକେ ଚାହୁଁଛନ୍ତି, ଅଫିସର ଚାହୁଁଛନ୍ତି, କୋଟି କୋଟି ଟଙ୍କା ରହିଛି କିନ୍ତୁ କାମ ହେଉନାହିଁ। କ'ଣ ତ୍ରୁଟି ରହିଛି, କିଏ ପ୍ରକୃତରେ ବାଧକ ସାଜିଛି, ତାହା ଜନସାଧାରଣ ଜାଣିପାରୁନାହାନ୍ତି। ଯାହାକୁ ନେଇ ଆଜି ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ବାସିନ୍ଦା ୱାର୍ଡ ଗୁଡ଼ିକର ମୌଳିକ କାର୍ଯ୍ୟ କରିବାକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କିଛି ବର୍ଷ ହେବ ପୌରାଞ୍ଚଳରେ ଉନ୍ନତି କାମ ହୋଇନପାରି କୋଟି କୋଟି ଟଙ୍କା ଫେରିଯାଉଛି। ଏବେ ମଧ୍ୟ 30 କୋଟି ଟଙ୍କା ପଡ଼ି ରହିଛି। ଏହି କୋଟି କୋଟି ଟଙ୍କାର ଅନୁଦାନକୁ ତୁରନ୍ତ ଲୋକଙ୍କ କାମରେ ଲଗାଇଲେ ଜନସାଧାରଣ ତାଙ୍କ ମୌଳିକ ସୁବିଧା ପାଇପାରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଏନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.